ନେତ୍ରୋତ୍ସବ ଦିନ ମହାପ୍ରଭୁଙ୍କ ନିକଟରେ ପଟିଦିଅଙ୍କର ମଙ୍ଗଳ ଆଳତୀ ଓ ଅବକାଶ ବଢ଼ିବା ପରେ ଦଶାବତାର ଠାକୁରମାନଙ୍କୁ ଦକ୍ଷିଣ ଘରକୁ ନିଆଯାଇଥାଏ। ଯଥା ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟସେଜ ଘରେ ବିଜେ କରାଯାଏ। ପଟିଦିଅଁ ତିନି ଜଣଙ୍କୁ ବିମଳା ମନ୍ଦିର ନିକଟସ୍ଥ ମଣ୍ଡଣୀ ଘରକୁ ବିଜେ କରାଯାଏ। ତାହାପରେ କୋଠ ସୁଆଁସିଆମାନେ ଅଣସର ଘରୁ ତାଟି ଓ ଖଟ ବାହାର କରନ୍ତି। ଭିତରେ ପାଣି ପଡ଼ିବା ପରେ ସେବକମାନେ ଓ ସର୍ବସାଧାରଣ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି। ସେତେବେଳେ ଅମାବାସ୍ୟାର ସକାଳ ହୋଇଯାଇଥାଏ। ଏହି ଦିଅଁଙ୍କ ଦର୍ଶନକୁ କୁହାଯାଏ ନବଯୌବନ ଦର୍ଶନ। ଏହି ଦିନର ଅନ୍ୟ ବିଶିଷ୍ଟ ନୀତି ହେଉଛି ନେତ୍ରୋତ୍ସବ। ନବଯୌବନ ପରେ ଭିତର ପହଁରା ଯାଇ ଚୂନ ପାଣି ପଡ଼େ। ତାହାପରେ ତିନୋଟି ରୂପା ପିଙ୍ଗଣରେ ଚନ୍ଦନ ଆସିଲେ ପତି ମହାପାତ୍ର ତାହା ସଂସ୍କାର କରିବା ପରେ ଦଇତାପତିମାନେ ସର୍ବାଙ୍ଗ ଚନ୍ଦନ ଲାଗି କରନ୍ତି। ତାହାପରେ ମଇଲମ ହୋଇ ତିନି ଠାକୁର ନଅ ଖଣ୍ଡ ଓ ସୁଦର୍ଶନ ଏକ ଖଣ୍ଡ ବୋଇରାଣୀ ବସ୍ତ୍ର ପରିଧାନ କରନ୍ତି। ତାହାପରେ ପତି ମହାପାତ୍ର ଅକ୍ଷତ, କର୍ପୂର ଆଳତୀ, ସାତବତୀ ବନ୍ଦାପନା କରିବା ପରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ତିନୋଟି ରୂପା ବଟାରେ ପୂର୍ବରୁ ପ୍ରସ୍ତୁତ କଳା ଯୋଗାନ୍ତି। ପୂଜାପଣ୍ଡା ତିନି ଜଣ ତିନୋଟି କାଠିରେ ଶ୍ରୀନେତ୍ର ଲାଗି କରନ୍ତି। ଏହାକୁ ନେତ୍ରୋତ୍ସବ ବୋଲି କୁହାଯାଏ। ନେତ୍ରୋତ୍ସବ ନୀତି ବଢ଼ିବା ପରେ ତିନି ବାଡ଼ରେ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ବନ୍ଦାପନା କରନ୍ତି। ବନ୍ଦାପନା ସମାପନ ପରେ ମୁଦିରସ୍ତ ତିନି ବାଡ଼ରେ ତିନି ଯୋଡ଼ା ଗାମୁଛା ଦେଇ ଦଣ୍ଡ ପ୍ରଣାମ କରନ୍ତି। ଏହାକୁ ନିଉଛାଳି କୁହାଯାଏ। ତାପରେ ସେ ତିନି ବାଡ଼ରେ ରାଜନୀତି ବନ୍ଦାପନା ଅନୁଷ୍ଠିତ କରାନ୍ତି। ତାହାପରେ ଭିତରେ ପାଣି ପଡ଼ି ଯାତ୍ରାଙ୍ଗୀ ମହାସ୍ନାନ ଅନୁଷ୍ଠିତ ହୁଏ। ରୋଷରେ ଭୋଗ, ସୂର୍ଯ୍ୟ ପୂଜା ଓ ଦ୍ୱାରପାଳ ପୂଜା ବଢ଼ିଲେ ଏହି ମହାସ୍ନାନ ପୂଜା ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ଶେଷରେ ମହାପ୍ରଭୁଙ୍କୁ ଶାନ୍ତି ଜଳ ଶ୍ରୀଅଙ୍ଗରେ ସିଞ୍ଚା ଯାଇଥାଏ। ତାହାପରେ ଶ୍ରୀଅଙ୍ଗରେ ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ତାହାପରେ ମହାପ୍ରଭୁଙ୍କର ବେଶ ବଢ଼େ। ଅଣସର ପିଣ୍ଡି ସିଂହାସନ ଧୋ ପଖାଳ ପରେ ସକାଳ ଧୂପ ଡାକରା ଅନୁଷ୍ଠିତ ହୁଏ। ଏହି ଭୋଗ ଘଣ୍ଟ, ଛତା, କାହାଳି ସହ ନିର୍ଦ୍ଦିଷ୍ଟ ସେବକଙ୍କ ହାତ ପୈଠ ମଧ୍ୟରେ ଛାମୁକୁ ଆସେ। ଏହି ଦିନର ଗୋପାଳ ବଲ୍ଲଭ ଭୋଗ ଏବଂ ସକାଳ ଧୂପ ଏକା ସହିତ ବସେ। ଏହା ପରବର୍ତ୍ତୀ ଦୈନନ୍ଦିନ ନୀତି କ୍ରମ ଅନୁସାରେ ପାଳିତ ହୁଏ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରାର ଆନୁଷଙ୍ଗିକ ପାଳନୀୟ ବିଧିବିଧାନ ଆବଶ୍ୟକତା ଅନୁସାରେ ପାଳିତ ହୁଏ। କାରଣ ଯଦି ଅମାବାସ୍ୟା ପ୍ରତିପଦ ସଂଯୁକ୍ତ ହୋଇପଡ଼େ, ତେବେ 2 ଦିନରେ ବିଭକ୍ତ ହୋଇ ନୀତି ପାଳିତ ହୋଇଥାଏ। ତାହାପରେ ଶ୍ରୀଗୁଣ୍ଡିଚା ପୂର୍ବଦିନ ମହାପ୍ରଭୁଙ୍କ ସକାଳ ଧୂପ ପୂଜା ବଢ଼ିବା ପରେ ତିନି ବାଡ଼ରୁ ଆଜ୍ଞାମାଳ ନେଇ ପୂଜାପଣ୍ଡା ତିନି ଜଣ ଘଣ୍ଟ, ଛତା, କାହାଳି ସହ ରଥ ଖଳା ବା ରଥ ନିର୍ମାଣ ସ୍ଥାନକୁ ଆସନ୍ତି ଓ ଯେଉଁ ବାଡ଼ର ଆଜ୍ଞାମାଳ ସେହି ବାଡ଼ର ରଥ ଦେହରେ ବାନ୍ଧି ଦିଅନ୍ତି। ଆଜ୍ଞାମାଳ ପାଇବା ପରେ ତିନୋଟି ରଥ ଟଣା ହୋଇ ସିଂହଦ୍ୱାର ସାମନାର ନିର୍ଦ୍ଧାରିତ ସ୍ଥାନଠାରେ ରଖାଯାଇଥାଏ। ବିଧି ଅନୁସାରେ ରଥ ପ୍ରତିଷ୍ଠା କର୍ମ ହୁଏ। କିନ୍ତୁ ରଥ ନିର୍ଦ୍ଧାରିତ ସ୍ଥାନରେ ଲାଗିବାକୁ ରାତି ହୋଇଗଲେ ପ୍ରତିଷ୍ଠା କର୍ମ ପରବର୍ତ୍ତୀ ଦିନ ଅର୍ଥାତ୍ ଶ୍ରୀଗୁଣ୍ଡିଚା ଦିନ ସକାଳୁ ଅନୁଷ୍ଠିତ ହୋଇଥାଏ। ରଥର ଦଧିନଉତି ଉପର ଭାଗରେ ଖଞ୍ଜା ହେବା ନିମନ୍ତେ ଥିବା କଳସମାନ ଜୟ ବିଜୟ ଦ୍ୱାରଠାରେ ରଖାଯାଇଥାଏ। ସନ୍ଧ୍ୟା ଧୂପ ପରେ ଶ୍ରୀଜୀଉଙ୍କର ତିନି ବାଡ଼ରୁ ଆଜ୍ଞାମାଳ ନେଇ ପୂଜାପଣ୍ଡା କଳସମାନଙ୍କରେ ଦିଅନ୍ତି ଓ ତିନି ଖଣ୍ଡି ପତନୀ କଳସମାନଙ୍କଠାରେ ବନ୍ଧା ହୋଇଥାଏ। ତାପରେ କୋଠ ସୁଆଁସିଆମାନେ କଳସମାନ ନେଇ ରଥମାନଙ୍କରେ ବାନ୍ଧନ୍ତି। ବଡ଼ସିଂହାର ପହୁଡ଼ ଆଳତି ବଢ଼ିବା ପରେ ଶ୍ରୀମୁଖ ଖଣ୍ଡୁଆ ପଡ଼ିବା ପରେ ଦଇତାମାନେ ବାହୁଟ ମାପ କରନ୍ତି। ସାକ୍ଷୀ ଗୋପାଳରୁ ଅଣାଯାଇଥିବା ବଉଳ କାଠରେ ବିଶ୍ୱକର୍ମା ବାହୁଟ ତିଆରି କରିଥାନ୍ତି ଓ ତାମର ବିଷୋଇ ତହିଁରେ ତମ୍ବା ପତ୍ର ଯୋଡ଼ି ଦିଅନ୍ତି। ବାହୁଟ ଲାଗି ଓ ସେନାପଟା ଲାଗି କରାଯାଇଥାଏ। ଶୁକ୍ଳ ସଜ ଲାଗି ହୋଇଯାଇଥାଏ। ଏହିପରି ଭାବରେ ରଥଯାତ୍ରା ପୂର୍ବ ଦିନର ପ୍ରସ୍ତୁତି ଶେଷ ହୋଇଥାଏ।